କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଳନାଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ନବମ ଶ୍ରେଣୀର ଅଧ୍ୟୟନ କରୁଥିବା ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ବସ୍ତିଆ ନିର୍ଯ୍ୟାତନା ଦେଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଜଣେ ଛାତ୍ରୀ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଘୁଟୁଖାଲ ଗ୍ରାମର ହୋଇଥିବା ବେଳେ ଆଉ ଜଣେ ଛାତ୍ରୀ ମୁସ୍କୁଟି ଅଞ୍ଚଳର। ସେହି ଦୁହେଁ ତଳନାଗି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଛାତ୍ରୀ ଜଣକ ଗଣେଶ ପୂଜା ଛୁଟି ଥିବା ସମୟରେ ତା 2/9/2024ରୁ 12/9/2024 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ତାଙ୍କ ସାନ ବାପା ଘରକୁ ଯାଇଥିଲେ। ଛୁଟି ସାରି ଛାତ୍ରୀ ଜଣକ ସ୍କୁଲକୁ ଆସିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ତାଙ୍କର କହିବା ଅନୁସାରେ ଧଳା କାଗଜରେ କିଛି ଲେଖିବାକୁ ବାଧ୍ୟ କରିଥିଲେ। ଛାତ୍ରୀ ଜଣକ ମନା କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ହଷ୍ଟେଲରୁ ବାହାର କରିଦେବା ପାଇଁ ଧମକ ଦେଇଥିଲେ ଓ ପରେ ତାଙ୍କୁ ହଷ୍ଟେଲରୁ କାଢ଼ି ମଧ୍ୟ ଦେଇଥିଲେ।
ହଁ, ସେପ୍ଟେମ୍ବର 2 ତାରିଖ ଦିନ ମୋର ଝିଅ ମୋର ଭାଇ ଘରକୁ ଚାନ୍ଦପୁର ଗ୍ରାମରେ ଯାଇଥିଲା ସାର୍, ଛୁଟି ମାଗିକିରି ଯାଇଥିଲା। ମୋର ଭାଇ ଆସିକରି ନେଇଯାଇଥିଲା। ତାପରେ ମେଟ୍ରମ୍ ସହିତ ଭବାନୀପାଟଣା ଗଲା ବୋଲିକରି ମୋର ଝିଅକୁ ଆଉ ଜଣେ କି ଗାଁ ମୁସ୍କୁଟାର ସୁଶୀଳା ଜଳିଆକୁ ଦୁଇ ଜଣକୁ ବାହାର କରିଦେଇଛି ସାର୍। ତାପରେ ବାହାର କରିଦେଲାରୁ ମୋର ପୁଅ ଆଣିକରି ମୋତେ ସ୍କୁଲରେ ଛାଡ଼ିଦେଲା। ଛାଡ଼ିଲା ଭିତରକୁ ମନା କରିଦେଲା। ତାପରେ ଆଉ ଏ ହେଡ୍ ମ୍ୟାଡ଼ାମଟା ମନା କରିଦେଲା, ସାର୍, ତମର ଝିଅକୁ ତ, ତମର ଭଉଣୀକୁ ତ ବାହାର କରିଦେଲିଣି, ଆଉ ଡିଷ୍ଟ୍ରିକ୍ଟ ବାଲା ବି ସବୁ ମନା କରିଦେଇଛନ୍, ମୁଇଁ ରଖିପାରିବି ନାହିଁ ବୋଲି କହିଲା। ତାପରେ ଆଉ କେତେ ଦିନ ଗଲା ପରେ ଫେର ପୁଣି ମୁଇଁ ଧରିକରି ଆସିଲି, ପହଞ୍ଚାଇ ଦେଲି। ତାପରେ ମତେ ବି କହିଲା, ନାଇଁ, ତୋର ଝିଅକୁ ରଖି ହେବ ନାଇଁ, ତ ଘରେଠୁ ଆସିକରି ଯାସ କରି ପାଠ ପଢି ପାରବ, ଆଉ ହଷ୍ଟେଲରେ ମୁଇଁ ରଖିପାରିବି ନାହିଁ, ଡିଷ୍ଟ୍ରିକ୍ଟ ବାଲା ସବୁ ମନା କରିଦେଇଛନ୍ତି, ଆଉ ମୁଇଁ କେମିତି ରଖିପାରିବି ବୋଲିକରି ମତେ ବି କହିଲା। ତାପରେ ରିଟର୍ନ ଧରିକରି ଝିଅକୁ ଧରିକରି ପଳେଇଲି ସାର୍। ତାପରେ କ'ଣ କରିବି ବୋଲିକରି ତାପରେ କଲେକ୍ଟର ସାର୍କୁ ବି ଆପ୍ଲିକେସନ ଦେଇଦେଲି। ତାହିଁରୁ ବିଷୟ କିଛି ହେଲା ନାହିଁ। କଲେକ୍ଟର ସାର୍ ନଥିଲା, କ୍ଲାର୍କ ମ୍ୟାଡ଼ାମ ଥିଲେ। ତାପରେ ଆର୍ ନେକ୍ସଟ ଥର ଯାଇକରି ବି ଆର୍ କଲେକ୍ଟରକୁ ବି ଆର୍ ଆପ୍ଲିକେସନ ଦେଲି ସାର୍।
ତ ଏବେ ଯେନ୍ ଆଣିଛ ତମର ଝିଅକେ, ଯେ କାଣା ହଷ୍ଟେଲରେ ରଖବେ କି କେନ୍ତା କରିବେ?
ମୁଁ ତ ପହଞ୍ଚାଇ ଦେଇଛି ସାର୍। ହେଡ୍ ମ୍ୟାଡ଼ାମ ତ ଆଜି ନାହିଁ ସ୍କୁଲରେ, କ'ଣ କରିବେ, ରଖିବେ ନା କେମିତି ଯେ?
ହଷ୍ଟେଲରେ ଅତି ନିମ୍ନମାନର ଖାଦ୍ୟ ଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଥିଲା। ସେହି ଖାଦ୍ୟ ଖାଇ ଛାତ୍ରୀମାନଙ୍କ ଦେହ ଖରାପ ହେଲେ ଔଷଧପତ୍ର ବ୍ୟବସ୍ଥା କରି ନିଜ ଘରକୁ ଚାଲିଯାଅ କହିବା ସହିତ ସବୁବେଳେ ଛାତ୍ରୀମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ହଷ୍ଟେଲର ସୁବିଧା ଅସୁବିଧା କାହା ଆଗରେ ନ ଜଣାଇବା ମଧ୍ୟ ଧମକ ଦେଇଥାନ୍ତି ବୋଲି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି।
ହଷ୍ଟେଲ ବିଷୟରେ ବି ସାର୍, ତୋର ଅଫିସର ସାର୍ ମାନେ ଆସିଥିଲେ ଆଉ ଆମେ ସତ କଥା କହିଥିବାରୁ ଏଇଠି ଆମକୁ ଛିଡ଼ା କରିକି ଆମ ଉପରକୁ ହାତ ଉଠେଇଥିଲେ। ଆମେ ହଷ୍ଟେଲ ବିଷୟରେ ଯଦି ସତ ନ କହିବୁ, ତାହେଲେ ମିଛ କହିବୁ ସାର୍। ଆମକୁ ଯେଉଁ ହଷ୍ଟେଲରେ ବି ବହୁତ ପଚା ସଢ଼ା ଦେଉଛି, କିଛି ବି ଖାନା ପିନା ଭଲସେ ଦେଉନାହିଁ। ଆଉ ସତ କଥା କହିବୁ ବୋଲେ ଆଗରେ ଆସିକିନା ସବୁକୁ ଗାଳି କରୁଛି। ଆଉ ମୋତେ ଜଣଙ୍କୁ ଡାକି ନେଲା ଗୋଟେ ରୁମରେ ଆଉ ବହୁତ ଗାଳି କଲା, ତୁ ଜଣେ ସବୁ ଝିଅମାନଙ୍କୁ ଶିଖାଉଛୁ ସତ କଥା କହିବା ପାଇଁ, କ'ଣ ପାଇଁ ଶିଖାଉଛୁ, ତୋତେ ହଷ୍ଟେଲରୁ ବାହାର କରିଦେବି ବୋଲି କହିଲା ସାର୍। ସେଥିପାଇଁ ମୁଁ ବି ଡରି ଯାଇଥିଲି। ତାପରେ ବହୁତ ଗାଳି କଲା, ଆରେ ତୋ ବାପାକୁ କି ତୋ ଭାଇକୁ ଡାକ, ଡାଇରେକ୍ଟ ଟିସି ନେଇଯା ବୋଲି କହିଲା ସାର୍। ମୁଁ ସତ କଥା କହିଥିଲି, ସେଇଥିପାଇଁ ମୋତେ ବହୁତ ଇଏ କରୁଛି। ଆଉ ହଷ୍ଟେଲରେ ବହୁତ ପଚା ସଢ଼ା ଦେଉଛି ସାର୍। ଆଉ ଆମେ ସତ କହିବୁ ବୋଲେ ବହୁତ ଗାଳି କରୁଛି ଯୋଉ ପଙ୍କ ମାନେ।
ତମର ସହିତ ଆଉ ଜଣେ କିଏ ଯାଇଥିଲେ?
ମୋ ସହିତ ସୁଶୀଳା ଯାଇଥିଲା ସାର୍, ହେଲେ
ତାକୁ ବି ଛାଡ଼ି ଦେଇଛନ୍ତି, ଦେଇଛନ୍ତି?
ନାଇଁ ସାର୍, ସୁଶୀଳା ତ ତା କଥା ମାନିଗଲା। ଏ ହେଡ୍ ମ୍ୟାମ୍ କହିଲା କି ମୁଁ କହିବା ଅନୁସାରେ ତମେ ଲେଖିଦିଅ, ଆଉ ସେ ଅଫିସର ସାର୍ ମାନେ ଆସିଲେ ବି ମୋ କଥା ମାନିଯାଅ, ତାହେଲେ ହିଁ ତୋତେ ରଖିବି ବୋଲି କହିଲା। ସେଥିପାଇଁ ସୁଶୀଳା ମାନିନେଲା, ହେଲେ ମୁଁ ମାନୁନାହିଁ। ମୁଁ ତ ଯାଇନଥିଲୁ ସାର୍, କ'ଣ ପାଇଁ ମାନିବୁ? ସେଥିପାଇଁ ସୁଶୀଳା ମାନିନେଲା, ସେଥିପାଇଁ ତାଙ୍କୁ ରଖିଦେଲେ।
ଅସୁବିଧା ଅଛି ହଷ୍ଟେଲରେ?
ଅସୁବିଧା ଦିଆ ହେଉନାହିଁ ସାର୍ ଭଲସେ, ଆଉ ପଚା ସଢ଼ା ପନିପରିବା ଆଣି ଦଉଛନ୍ତି ସବୁବେଳେ। ଆଉ ଯଦି କିଛି କହିବୁ ବୋଲେ ବହୁତ ଧମକ ଦଉଛନ୍ତି। ଗୋଟେ ଥର ବି କହିଥିଲା ଟିସି କାଟିଦେବୁ ବୋଲି କହୁଥିଲେ।
ଏବେ କେନ୍ତା କରୁଛ ତମେ ମାନେ? କମ୍ପ୍ଲେନ ଦେଇଛ କାହାକୁ?
ହଁ ସାର୍।
କଣ କହୁଛନ୍ତି?
ଡିଓ ସାର୍ ଆସିଥିଲେ ସାର୍, ଗୋଟେ ଥର କହିଲା ପାଇଁ ଗୋଟେ ଥର ଏଠି ବାଡ଼ାଇଥିଲେ ସାର୍।
କିଏ ବାଡ଼େଇଲେ?
ରାଗିକି ବାଡ଼ାଇଥିଲେ ସାର୍ ମ୍ୟାମ୍, ଟିକେ ଲେଟ୍ ହେଲା ପାଇଁ।
ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ବିଦ୍ୟାଳୟକୁ ପ୍ରତିଦିନ ଆସନ୍ତି ନାହିଁ। ଯେବେ ମଧ୍ୟ ଆସନ୍ତି, ବିଳମ୍ବରେ 12ଟାରେ ଆସି ମଧ୍ୟାହ୍ନ ଭୋଜନ ପରେ ଚାଲିଯାଆନ୍ତି।
ଏହା ପୂର୍ବରୁ ସେ ମହୁଲପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ସମୟରେ ତାଙ୍କ ନାଁରେ ଅନେକ ବିବାଦ ଲାଗି ରହିଥିଲା। ସେଠୁ ବଦଳି ହୋଇ ତଳନାଗି ସ୍କୁଲକୁ ଆସିବା ପରେ ମଧ୍ୟ ସେହି ବିବାଦ ପୁଣି ଲାଗି ରହିଛି।
ପୁରା ଆଜ୍ଞା, ଯିଏ ହେଡମାଷ୍ଟର ଦିଦି ଅଛନ୍, ସେ ପୁରା ଧମକ ଦଉଛେ। ସେ ପିଲାମାନଙ୍କୁ ଶୁଣିଲ ସ୍କୁଲରୁ ବାହାର କରିଦଉଛେ, 5000 ଟଙ୍କା ଲଗା ମାଗୁଛେ। ଯେତିକି ବେଳେ 5000 ଟଙ୍କା ଲଗା ମାଗୁଛେ, ସ୍କୁଲରେ ଜଏନ୍ କର, ତାଙ୍କର ବାପା ମା ମାନଙ୍କୁ ନାଇଁ ହେଲେ ସ୍କୁଲରେ ବାହାର କରିଦେବି, ଏସବୁ ଜିନିଷ ଧମକ ଦଉଛି ଦା।
ୟାର ଉପରେ ଆପଣ ଜଣେଇଛ?
ହଁ, ସମସ୍ତଙ୍କୁ ଜଣାଇଛୁ। ମଝିରେ ନାଇକି ତାଙ୍କର ସହିତ ନାଇକି ଡିଓ ବିଓ ଆସିଥିଲେ, ତାଙ୍କର ସହିତ ବି ଯୁକ୍ତିପତ୍ର ହେଇଥିଲୁ। ମୁଁ ନିଜେ କହିଥିଲି, ଅତି ଶୀଘ୍ର ଏ ମ୍ୟାଡାମକୁ ଟ୍ରାନ୍ସଫର କର, ନହେଲେ ନିଜେ ଯାଅ, ନହେଲେ ନାଇକି କେତେବେଳେ ନାଇକି ଆମକୁ ନାଇକି ଥାନା ବାନ କୋର୍ଟ କରି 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 ନାଇକି ଲେଡିଜଟା ସହିତ ନାଇକି ଆମେ ନାଇଁ ରହିପାରିବୁ ବୋଲି ନାଇକି କଥା କହିଥିଲି ଆଜ୍ଞା।
ଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ହ୍ୟାଲୋ।
ହଁ, ମୁଁ ଟିକେ ପଳେଇ ଆସିଲି। ମୁଁ ସ୍କୁଲ ସରିଲେ ଯୋଗାଯୋଗ କରିବି ତମକୁ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ। ଆପଣ ଆପଣଙ୍କ ନାଁରେ 2 ଜଣ ଝିଅ ଅଭିଯୋଗ କରିଛନ୍ତି ଯେ 3 ମାସ ହେଲା କାଢ଼ି ଦେଇଛନ୍ତି ବୋଲି।
କୁହନ୍ତୁ। ହେଲେ ମୁଁ ଗୋଟେ ଝିଅ ଆସି ରହିଗଲାଣି। ସିଏ ଝିଅ ଆସିବ ବୋଲି ମତେ କହିଲା, ମ୍ୟାଡ଼ାମ ମୁଁ ଆଜି ଯିବି, କାଲି ଯିବି, ଆସୁନି। ମୁଁ ତାଙ୍କୁ ବାରମ୍ବାର ଡାକି ଖବର ପଠେଇ, ଲୋକ ପଠେଇଲେ, ଆସୁନି। ଆପଣ ବି ଜାଣିଥିବେ, ମୁଁ ବ୍ୟସ୍ତ ଅଛି, ମୁଁ ପରେ କଥା ହେବି। ଆପଣ ଟିକେ ଫାଙ୍କା ହେଲେ ଫୋନ କରିବି ଆଉ।
ଆଚ୍ଛା, ନାଇଁ, ଆକ୍ଚୁଆଲି କ'ଣ କି ମ୍ୟାଡ଼ାମ, ଶୁଣନ୍ତୁ।
ରଖୁଛି।
ଗୋଟେ ମିନିଟ୍।
କୁହନ୍ତୁ।
ସେ ଆକ୍ଚୁଆଲି କ'ଣ କି ସେ ଅତି ନିମ୍ନମାନର ଖାଦ୍ୟ ଦେଉଥିବାଟା ଅଭିଯୋଗ କଲା ଭଳିକି ଆମକୁ ତଡ଼ି ଦେଇଛନ୍ତି ବୋଲିକି ସେମାନେ ଅଭିଯୋଗ କରିଥିଲେ।
ନାଇଁ, ସେ କଥା ନୁହେଁ। ମୁଁ କାହିଁକି ଇଏ କରିବି? ସେ କିଏ ତାଙ୍କୁ ଶିଖେଇକିରି ଏମିତି କହୁଥିବ। ମୁଁ ସେ କଥା ଆଜ୍ଞା ନୁହେଁ, ଏଭଳିଆ ଇଏ କରୁଛନ୍ତି। ମୁଁ ଟିକେ ପରେ ଆପଣଙ୍କୁ।
ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଥିବାବେଳେ ଆଦିବାସୀ ଛାତ୍ରୀମାନଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଜେପି ସରକାର, ତାହା ଦେଖିବାକୁ ବାକି ରହିଲା।